ଗଭୀର ବୈଷ୍ଣବ ତତ୍ତ୍ୱ ସମ୍ବଳିତ ଗ୍ରନ୍ଥ ହେଉଛି ଆମ ଓଡ଼ିଆ ଭାଗବତ। ସମାଜରେ ସମନ୍ୱୟ ରକ୍ଷା କରିବାକୁ ଏହା ଆମଠାରୁ ବଡ଼ ସାଧନା କିଛି ନାହିଁ। ବ୍ୟାସଦେବଙ୍କର ସଂସ୍କୃତ ଭାଷାର ଭାଗବତ ସାଧାରଣ ଲୋକମାନଙ୍କ ପାଇଁ ବୋଧଗମ୍ୟ ନଥିବା ହେତୁ ସାଧାରଣ ପାଠୁଆ ଓ ଅପାଠୁଆ ସଭିଙ୍କୁ ସୁହାଇଲା ଭଳି ଓଡ଼ିଆ ମାତୃଭାଷାରେ ଭାଗବତ ରଚନା କଲେ ପଣ୍ଡିତ ଜଗନ୍ନାଥ ଦାସ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ ଭାର ଅର୍ଥ ଭାବ, ଗର ଅର୍ଥ ଜ୍ଞାନ, ବର ଅର୍ଥ ବ୍ରହ୍ମାଣ୍ଡ ଓ ତର ଅର୍ଥ ହେଉଛି ତତ୍ତ୍ୱ। ଆଜି ହେଉଛି ପବିତ୍ର ଇନ୍ଦ୍ର ପୂର୍ଣ୍ଣିମା ଓ ଭାଗବତ ଜନ୍ମ। ଲୋକ ପରମ୍ପରା ଅନୁସାରେ କୁହାଯାଇଛି ଯେ ମୃତ୍ୟୁ ଭୟରୁ ରାଜା ପରୀକ୍ଷିତଙ୍କୁ ଉଦ୍ଧାର କରିବାକୁ ଯାଇ ଶୁକମୁନି ଭାଦ୍ରବ ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ଭଗବାନ ଶ୍ରୀକୃଷ୍ଣଙ୍କ ଅମୃତ ଉପାଖ୍ୟାନ ଶୁଣାଇବାକୁ ଆରମ୍ଭ କରିଥିଲେ ଏବଂ ତାହା ଭାଦ୍ରବ ପୂର୍ଣ୍ଣିମା ତିଥିରେ ସମ୍ପୂର୍ଣ୍ଣ ହୋଇଥିଲା। ସେହି ଦିନଠୁ ଭାଦ୍ରବ ପୂର୍ଣ୍ଣିମା ତିଥିକୁ ଭାଗବତ ଜନ୍ମର ପୁଣ୍ୟତିଥି ରୂପରେ ପାଳନ ହୋଇଆସୁଛି। ଏହି ଦିନରେ ଭାଗବତ ପୋଥି ବା ଭାଗବତ ଗ୍ରନ୍ଥକୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ବିଗ୍ରହକୁ ମନେ କରାଯାଇ ଭୋଗ ନୈବେଦ୍ୟ ଅର୍ପଣ କରାଯାଇ ପୂଜା କରାଯାଏ। ଓଡ଼ିଆଙ୍କ ଏହି ପରମ୍ପରାକୁ ଭାଗବତ ବଢ଼ା ବୋଲି କୁହାଯାଏ।